ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ କଲୟତି ନୟନଂ। କେଳି ବିପିନଂ ପ୍ରବିଶତି ରାଧା, କେଳି ବିପିନଂ ପ୍ରବିଶତି ରାଧା, ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ ସମୁଦିତ ମନସି ଜବାଧା, କଲୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ କଲୟତି ନୟନଂ କଲୟତି ନୟନଂ କଲୟତି ନୟନଂ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ସୂତ ମହର୍ଷିଙ୍କର ଉତ୍ତର। ପ୍ରଥମ ଶ୍ଲୋକରେ ଉତ୍ତର ଦେଉଛନ୍ତି, ସବୈ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ଅପ୍ରତିହତା ୟାତ୍ମା ସମ୍ପ୍ରସୀଦତି। ଅହୈତୁକୀ ଭକ୍ତି କ'ଣ? କହିଲେ ଭକ୍ତି ହେଉଛି ବାସ୍ତବରେ ପରମ ଧର୍ମ। ଏବଂ ଭକ୍ତିର ଦୁଇଟି ଲକ୍ଷଣ ଏଇ ଶ୍ଲୋକରେ କହୁଛନ୍ତି। ଗୋଟିଏ ହେଉଛି ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ସ୍ୱରୂପ ଲକ୍ଷଣ ଭକ୍ତିର କହିଲେ ଅହୈତୁକୀ ଏବଂ ଅପ୍ରତିହତା। ଅହୈତୁକୀ ମାନେ ଫଳ ଅଭିସନ୍ଧି ବିହୀନ, ଏବଂ ଆଉ ଗୋଟେ ଅର୍ଥ କହୁଛନ୍ତି ହେତୁବିହୀନ। ହେତୁବିହୀନ ଅର୍ଥ ସ୍ୱୟଂ ପ୍ରକାଶ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ପ୍ରକାଶିତ ହୁଅନ୍ତି, ବିନା କାହାର ଆଶ୍ରୟରେ ଯେ ପ୍ରକାଶିତ ହୁଅନ୍ତି, ଯାହାଙ୍କର କାରଣ ବୋଲି କିଛି ନଥାଏ। ଭକ୍ତି ଯାହାଙ୍କର ହେଉଛନ୍ତି ଭକ୍ତିର କାରଣ, ସେ ହେଉଛି ଅହୈତୁକୀ। ଅପ୍ରତିହତା ନିରନ୍ତରମୟୀ ତୈଳ ଧାରାବତ୍, ଯେଉଁ ଭକ୍ତିର ଇଏ ଦୁଇଟି ଲକ୍ଷଣ ହେଉଛି ସ୍ୱରୂପ ଲକ୍ଷଣ। ଏବଂ ତଟସ୍ଥା ଲକ୍ଷଣ କହିଲେ ଆତ୍ମା ଜୟାତ୍ମା ସମ୍ପ୍ରସିଦତି, ଆତ୍ମା ପ୍ରସନ୍ନତା ହେଇଯାଏ। ଏବଂ ଏଇ ଭକ୍ତିକି ସିଏ ସ୍ୱରୂପ ଲକ୍ଷଣ ତଟସ୍ଥା ଲକ୍ଷଣ କହିସାରିଲା ପରେ କହୁଛନ୍ତି କୋଉମାନେ କରିପାରିବେ? କହିଲେ ସବେଇ ପୁଂସାମ। ପୁଂସାମ ମାନେ ପୁରୁଷମାନଙ୍କର, ସମସ୍ତ ପୁରୁଷମାନଙ୍କର ପରମ ଧର୍ମ ହେଉଛି ଯେ ଅଧୋକ୍ଷଜ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଭକ୍ତି। ପୁଂସା ମାନେ ପୁରୁଷମାନେ। ତେବେ ଏଠି ପ୍ରଶ୍ନ ଆସୁଛି, ଏଇ ଜଗତରେ ଭକ୍ତି କ'ଣ କେବଳ ପୁରୁଷମାନେ କରିବେ, ସ୍ତ୍ରୀମାନେ କରିପାରିବେନି? କହିଲେ ନା, ପୁଂସାର ଅର୍ଥ ହେଉଛି ଅଲଗା। ପୁରେ ସେତେ ଇତି ପୁରୁଷ। ଏ ଶରୀରରେ ଯିଏ ବାସ କରୁଛି, ଯିଏ ଶୋଇ ରହିଛି, ଯିଏ ରହିଛି ସଦାବେଳେ, ସେ ହେଉଛି ପୁରୁଷ। ଅର୍ଥାତ୍ ଇଏ ସମସ୍ତ ଶରୀରରେ ଜୀବାତ୍ମା ରହିଛି।
ତେଣୁ ସମସ୍ତ ଜୀବାତ୍ମା ମାନଙ୍କର, ସେ ଶରୀରରେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଗୋଟିଏ ଧର୍ମ, ଶ୍ରେଷ୍ଠ ଧର୍ମ, ଭଗବାନ କୃଷ୍ଣଙ୍କ ଚରଣ କମଳରେ ଅଖଣ୍ଡ ଅପ୍ରତିହତା ଭକ୍ତି। ସମସ୍ତ ଜୀବାତ୍ମା ମାନଙ୍କର ବୃତ୍ତି ହେଉଛି ଭକ୍ତି। ତେଣୁ କହିଲେ ସବେଇ ପୁଂସା ବଇ ନିଶ୍ଚୟାର୍ଥକ, ଏହା ହିଁ ଦୃଢ଼ ନିଶ୍ଚୟ। ଅଧୋକ୍ଷଜ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଅଖଣ୍ଡ ଭକ୍ତି ହିଁ ସମସ୍ତ ଜୀବାତ୍ମା ମାନଙ୍କର ପରମ ଧର୍ମ ବା ଶ୍ରେଷ୍ଠ ଧର୍ମ। ତେବେ ଭକ୍ତି ବାସ୍ତବରେ କ'ଣ? ଭକ୍ତି ହେଉଛନ୍ତି ସ୍ୱୟଂ ପ୍ରକାଶ। ଯେଉଁଭଳି ଭାବରେ ସ୍ୱରବର୍ଣ୍ଣ ଅ, ଆ, ଇ, ଇ, ଏହି ବର୍ଣ୍ଣ ଗୁଡ଼ିକ ଅନ୍ୟ କାହାର ବିନା ଆଶ୍ରୟରେ ଉଚ୍ଚାରଣ ହୁଅନ୍ତି, ସ୍ୱୟଂ ପ୍ରକାଶ, ସ୍ୱୟଂ ଉଚ୍ଚାରିତ ହେଉଛନ୍ତି। ସେମିତି ଭକ୍ତି ମଧ୍ୟ କୌଣସି ଜ୍ଞାନ କିମ୍ବା କୌଣସି କର୍ମ, କୌଣସି ଯୋଗ କିମ୍ବା କାହା ଦ୍ୱାରା ପ୍ରକାଶିତ ହୁଅନ୍ତି ନାହିଁ। ଭକ୍ତି ନିଜେ ନିଜେ ପ୍ରକାଶିତ ହୁଅନ୍ତି, ତାଙ୍କ ପଛରେ କାରଣ କିଛି ନଥାଏ। ତେଣୁ କୁହାଯାଏ ତାଙ୍କୁ ଅହେତୁକୀ। ଏବଂ ଭକ୍ତି ହେଉଛନ୍ତି ଅହେତୁକୀ। ଭଗବାନ ଯେମିତି ସ୍ୱୟଂ ପ୍ରକାଶ ବସ୍ତୁ, ସଚ୍ଚିଦାନନ୍ଦମୟ ବସ୍ତୁ, ତାଙ୍କର ଭକ୍ତି ହେଉଛନ୍ତି ମଧ୍ୟ ସେଇଭଳି ସ୍ୱୟଂ ପ୍ରକାଶ ଏବଂ ସଚ୍ଚିଦାନନ୍ଦମୟୀ। ଏବଂ ଭକ୍ତି ସଚ୍ଚିଦାନନ୍ଦମୟୀ ହେଇଥିବା ଯୋଗୁଁ, ସ୍ୱୟଂ ପ୍ରକାଶ ହେଇଥିବା ଯୋଗୁଁ ଭଗବାନଙ୍କୁ ସେ ବଶୀଭୂତ କରିପାରେ। ଏବଂ ଆଉ ଗୋଟିଏ କଥା, ଭକ୍ତି ସ୍ୱୟଂ ପ୍ରକାଶ ହେଲେ ମଧ୍ୟ କିନ୍ତୁ ତାହା ବାସ୍ତବ ଭକ୍ତି ହେଉଛି ଯେ ଭଗବାନଙ୍କର ସ୍ୱରୂପ ଶକ୍ତି, ଆହ୍ଲାଦିନୀ ଶକ୍ତିର ବୃତ୍ତି ହେଉଛି ଭଗବତ ଭକ୍ତି। ଏବେ ପ୍ରଶ୍ନ ଆସୁଛି, ଭଗବାନଙ୍କ ହୃଦୟରେ, ଭଗବାନଙ୍କ ଦେହରେ ତ ସ୍ୱରୂପ ଶକ୍ତି ଅଛି, କାରଣ ସେ ଭଗବାନଙ୍କର ଶକ୍ତି। ଭଗବାନ ହେଉଛନ୍ତି ଶକ୍ତିମାନ, ଆଉ ତାଙ୍କ ଭିତରେ ଅଛନ୍ତି ତାଙ୍କର ସ୍ୱରୂପ ଶକ୍ତି। ତେ ଭଗବାନଙ୍କ ହୃଦୟରେ ଯେଉଁ ସ୍ୱରୂପ ଶକ୍ତି ଅଛନ୍ତି, ସିଏ ପୁଣି ଭଗବାନ କାହିଁକି ଭକ୍ତି ମାଧ୍ୟମରେ ଚାହୁଁଛନ୍ତି ଆନନ୍ଦ? ଭଗବାନଙ୍କ ଭିତରେ ଥିବା ବସ୍ତୁକୁ ଭଗବାନ ପୁଣି କାହିଁକି ଚାହୁଁଛନ୍ତି? ଉଦାହରଣ ଦେଇକି ବୁଝାଉଛନ୍ତି ଯେ ଭକ୍ତି ସ୍ୱୟଂ ପ୍ରକାଶ ଏବଂ ଭଗବାନଙ୍କର ସ୍ୱରୂପ ଶକ୍ତିର ବୃତ୍ତି ହେଲେ ମଧ୍ୟ ଏବଂ ଏ ସ୍ୱରୂପ ଶକ୍ତି ତାଙ୍କ ହୃଦୟରେ ବିଦ୍ୟମାନ ଥିଲେ ମଧ୍ୟ ସେଥିରୁ ସେ ନିଜେ ନିଜେ ଆନନ୍ଦ ପାଇପାରନ୍ତିନି, ଭକ୍ତର ସହାୟତାରେ ନିଜେ ଆନନ୍ଦ ପାଆନ୍ତି। ଉଦାହରଣ ଦେଇ ବୁଝାଉଛନ୍ତି, ଯେଉଁଭଳି ଭାବରେ ଗୋଟେ ବଂଶୀ ବାଦକ ତାର ନିଜ ଭିତରେ ଥିବା ପବନକୁ, ବାୟୁକୁ ବଂଶୀ ରନ୍ଧ୍ର ଦେଇ ବଜେଇଲେ, ଯେଉଁଭଳି ଭାବରେ ବଂଶୀ ବାଜିଲା ପରେ ସେଇ ପବନ ଦ୍ୱାରା ଧ୍ୱନି ଶବ୍ଦ ସୃଷ୍ଟି ହେଲେ ସିଏ ନିଜେ ବଂଶୀ ବାଦକ ଆନନ୍ଦ ନେଉଛନ୍ତି ଏବଂ ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ମଧ୍ୟ ଆନନ୍ଦ ନେଉଛନ୍ତି, ତଦ୍ରୂପ ଭଗବାନଙ୍କ ହୃଦୟରେ ଥିବା ସ୍ୱରୂପ ଶକ୍ତି ଭକ୍ତ ହୃଦୟ ଦେଇକି ସେବା ରୂପରେ ପ୍ରକାଶିତ ହେଲେ, ସେବା ବୃତ୍ତି ରୂପରେ ଭଗବାନ ସେଥିରୁ ଆନନ୍ଦ ନିଅନ୍ତି ଏବଂ ଭକ୍ତ ମଧ୍ୟ ସେଥିରୁ ଆନନ୍ଦ ନିଏ। ଏଭଳି ଭାବରେ ଗୋଟିଏ ଛୁଞ୍ଚି, ସୂଚି ଛୁଞ୍ଚି ତା ଦେହରେ ସେଥିରେ ଚୁମ୍ବକ ଘଷିଲେ, ବହୁ ସମୟ ଘଷିଲା ପରେ ସିଏ ଯେଉଁଭଳି ଭାବରେ ଚୁମ୍ବକତ୍ୱ ଆପେ ଆପେ ପ୍ରାପ୍ତ ହେଇଯାଏ, ତଦ୍ରୂପ ଏ ଜଡ଼ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭକ୍ତି ଅଙ୍ଗ ପାଳନ କଲେ ସଚ୍ଚିଦାନନ୍ଦମୟତ୍ୱ ଭକ୍ତି ଏ ଜଡ଼ ଇନ୍ଦ୍ରିୟରେ ଆରୋପ ଆଉ ସ୍ୱରୂପ ସିଦ୍ଧ ହେଇ ପ୍ରକାଶିତ ହେଇଯାଏ। ଏବଂ ଗୋଟିଏ ଅଗ୍ନିରେ ଗୋଟେ ଲୁହାକୁ ପକାଇଦେଲେ ଅଗ୍ନିର ଦାହିକତା ଯେଭଳି କିଛି ସମୟ ପରେ ଲୁହା ଦେଖିବାକୁ ଅଗ୍ନି ଭଳି ହେଇଯାଏ ଏବଂ ଲୁହାର ଅଗ୍ନିର ଯେଉଁ ଦାହିକତା ଶକ୍ତି ଏଇଟା ଲୁହାରେ ପ୍ରକାଶିତ ହେଇଯାଏ, ତଦ୍ରୂପ ଏ ଜଡ଼ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭକ୍ତି ଯାଜନ କଲେ, ଭକ୍ତି ଅଙ୍ଗ ପାଳନ କଲେ, ଇଏ ଜଡ଼ ଇନ୍ଦ୍ରିୟ ଦ୍ୱାରା ଭକ୍ତି ଅଙ୍ଗ ପାଳନ କଲେ ମଧ୍ୟ ଇଏ ଜଡ଼ ଇନ୍ଦ୍ରିୟରେ ଭକ୍ତି ମଧ୍ୟ ପ୍ରକାଶିତ ହେଇଯାଏ। ତେଣୁ ଇଏ ଭକ୍ତି ଭଗବାନଙ୍କ ଶକ୍ତି, ଭଗବାନଙ୍କ ସ୍ୱରୂପ ଶକ୍ତିର ବୃତ୍ତି, ଆତ୍ମାର ବୃତ୍ତି ହେଲେ ମଧ୍ୟ ତାହା ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା କ୍ରମାନୁଯାୟୀ କ୍ରମାନୁସାରେ ନିତ୍ୟ ପ୍ରତିଦିନ ନିତ୍ୟ ପ୍ରତ୍ୟହ ପାଳନ କରାଗଲେ ଇଏ ଭକ୍ତି ଧୀରେ ଧୀରେ ଭଗବାନଙ୍କ ଦ୍ୱାରା ସଚ୍ଚିଦାନନ୍ଦମୟ ରୂପେ ପ୍ରକାଶିତ ହେଇଯାଏ। ତେଣୁ ଇଏ ଭକ୍ତି ହେଉଛନ୍ତି ସ୍ୱୟଂ ପ୍ରକାଶ। ସେ ସମ୍ବନ୍ଧରେ ଭାଗବତରେ ଗୋଟିଏ ଶ୍ଲୋକ ଲେଖା ଅଛି ଯେ ଭକ୍ତିର ବାସ୍ତବ କାରଣ କ'ଣ, ଭକ୍ତି କେଉଁଭଳି ଭାବରେ ପ୍ରକାଶିତ ହୁଅନ୍ତି। ଯଦୃଚ୍ଛୟା ମତ୍କଥାଦୌ ଜାତ ଶ୍ରଦ୍ଧସ୍ତୁ ଯଃ ପୁମାନ୍ ନ ନିର୍ବିର୍ନୋ ନାତିଶକ୍ତୋ ଭକ୍ତି ଯୋଗସ୍ୟ ସିଦ୍ଧିଦଃ। କହିଲେ ଯଦୃଚ୍ଛୟା ମତ୍କଥାଦୌ ଜାତ ଶ୍ରଦ୍ଧସ୍ତୁ ଯଃ ପୁମାନ, ଯେଉଁମାନେ ମୋର କଥାରେ ଶ୍ରଦ୍ଧା ଯେଉଁମାନଙ୍କ ଜାଗ୍ରତ ହେଇଯାଏ ଏବଂ ସେଥିରେ ଯେଉଁମାନଙ୍କର ଆସକ୍ତି ପଳେଇ ଆସେ, ଭକ୍ତି ଯୋଗ ସେମାନଙ୍କର ସିଦ୍ଧ ହେଇଯାଏ। କିନ୍ତୁ କହିଲେ ସେଇଟା ହେବାର କାରଣ କ'ଣ? ଯଦୃଚ୍ଛୟା। ଯଦୃଚ୍ଛୟା ଅର୍ଥ ନିଜ ଇଚ୍ଛା ଅନୁସାରେ। ସେଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଯଦୃଚ୍ଛୟା ମାନେ କେନଚିତ ଭାଗ୍ୟୋଦୟେନ, ଭାଗ୍ୟ ଉଦୟ ହେଲେ, ସୌଭାଗ୍ୟ ଉଦୟ ହେଲେ, ଯେଉଁମାନଙ୍କର ଭାଗ୍ୟ ଉଦୟ ହେଇଗଲେ ସେମାନେ ଭଗବତ ଭକ୍ତି ତାଙ୍କ ପାଖକୁ ତାଙ୍କ ହୃଦୟରେ ପ୍ରକାଶିତ ହେଇଯାଏ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଭାଗ୍ୟ ଉଦୟ କେଉଁମାନଙ୍କର ହେବ? ଭାଗ୍ୟ ଉଦୟର କିଛି ତ କାରଣ ଥାଏ। ଯେଉଁଭଳି ଭାବରେ ଶୁଭ କର୍ମ କରିଲେ, ଶୁଭ କର୍ମ କରିଲେ ଭାଗ୍ୟ ଉଦୟ ହେଇଯାଏ। ତେଣୁ ଭାଗ୍ୟ ଉଦୟର କାରଣ ହେଉଛି ଶୁଭ କର୍ମ। ଭାଗ୍ୟ ଉଦୟ ହେଲେ ଭକ୍ତି ପ୍ରାପ୍ତ ହୁଏ। କିନ୍ତୁ ଭାଗ୍ୟ ଉଦୟ କିଭଳି ହୁଏ? ଶୁଭ କର୍ମ ଦ୍ୱାରା ଭାଗ୍ୟ ଉଦୟ ହୁଏ। ଶୁଭ କର୍ମ କହିଲେ ଶୁଭ କର୍ମ, ଭାଗ୍ୟ ଉଦୟ ଯଦି ଶୁଭ କର୍ମ ହେଇଯାଏ ତାହେଲେ ଭକ୍ତିର କାରଣ ଶୁଭ କର୍ମ ହେଇଯିବ। ତେବେ ଭକ୍ତିର ଯେଉଁ କାରଣ, ଭକ୍ତିର ଯେଉଁ ଲକ୍ଷଣ ସ୍ୱୟଂ ପ୍ରକାଶତା, ସ୍ୱତଃସିଦ୍ଧ, ତାହା ଭୁଲ ପ୍ରମାଣିତ ହେଇଯିବ। ତେଣୁ ସେ କହୁଛନ୍ତି ସ୍ୱୟଂ ପ୍ରକାଶ କେବେ, ତେଣୁ ଶୁଭ କର୍ମ ଦ୍ୱାରା ଯେ ଭାଗ୍ୟ ଉଦୟ, ସେଇ ଭାଗ୍ୟ ଦ୍ୱାରା ଭକ୍ତି ଉଦୟ ହେଇପାରିବ ନାହିଁ। ଦ୍ୱିତୀୟ କାରଣ କହୁଛନ୍ତି ତେବେ ଭଗବାନଙ୍କର କୃପା ଦ୍ୱାରା ଭାଗ୍ୟ ଉଦୟ ହେବ। କିନ୍ତୁ ଭଗବାନଙ୍କ କୃପା ଦ୍ୱାରା ଯଦି ଭାଗ୍ୟ ଉଦୟ ହୁଏ, ତେବେ ଏଠି ପ୍ରଶ୍ନ ଆସୁଛି, ଭଗବାନ ତ ସମଦର୍ଶୀ, ସେ ଜଣଙ୍କ ଉପରେ କୃପା କଲେ ଆଉ ଜଣଙ୍କ ଉପରେ କୃପା କଲେନି, କାରଣ ଭକ୍ତି ତ ସମସ୍ତଙ୍କ ହୃଦୟରେ ଦେଖାଯାଏନି। ଭଗବାନ ଜଣଙ୍କ ଉପରେ କୃପା କଲେ ଆଉ ଜଣଙ୍କ ଉପରେ କୃପା କଲେନି, ଇଏ ତ ସମ୍ଭବ ନୁହଁ। ଭଗବାନ କୃପା କରନ୍ତି କିନ୍ତୁ ସମଦର୍ଶୀ, ଭକ୍ତି ଭଗବତ କୃପା, ଭଗବତ କୃପା ହେଇଗଲେ ଯେ ଭକ୍ତି ହେବ ତାହା ମଧ୍ୟ ସମ୍ଭବ ନୁହଁ, କାରଣ ସେ ସମଦର୍ଶୀ। ଅତଏବ ଭଗବାନଙ୍କ କୃପା ହେଲେ ଭକ୍ତି ହୋଇଯାଏନି। ଭକ୍ତି ଲାଭ ହେବାର କାରଣ ହେଉଛି ଯେ ଭକ୍ତମାନଙ୍କ କୃପା ହେଲେ। କହିଲେ ଭକ୍ତମାନଙ୍କ କୃପା ହେଲେ ଭଗବତ ଭକ୍ତି ହେଇଯାଏ। କିନ୍ତୁ ଭକ୍ତ କୃପା, ଭକ୍ତ ତିନି ପ୍ରକାର ଭକ୍ତ ଅଛନ୍ତି। ଜଣେ ଅଛନ୍ତି ଉତ୍ତମ ଭକ୍ତ, ଆଉ ଜଣେ ମଧ୍ୟମ ଭକ୍ତ, ଆଉ ଜଣେ କନିଷ୍ଠ ଭକ୍ତ। ଉତ୍ତମ ଅଧିକାରୀ ଭକ୍ତ ଲକ୍ଷଣ ଭାଗବତରେ କହୁଛନ୍ତି, ସର୍ବଭୂତେଷୁ ଯଃ ପଶ୍ୟେତ୍ ଭଗବତ ଭାବମାତ୍ମନଃ ଭୂତାନି ଭଗବତୀ ଆତ୍ମନି ଏଷ ଭାଗବତୋତ୍ତମଃ। କଲେ ସମସ୍ତ ଭୂତମାନଙ୍କ ମଧ୍ୟରେ ଯିଏ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଭଗବାନଙ୍କ ମଧ୍ୟରେ ସମସ୍ତଙ୍କୁ ଦର୍ଶନ କରନ୍ତି, ସେ ହେଉଛନ୍ତି ଉତ୍ତମ ଭକ୍ତ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦ ଜୟ ଦ।
ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ଗିରିଧାରୀ ଗୋପୀନାଥେର ଜୟ ଦ ଜୟ ଦ।
ଗିରିଧାରୀ ଗୋପୀନାଥେ ଜୟ ଦ ଜୟ ଦ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।